ବିଶ୍ୱ କିଡନୀ ଦିବସରେ ଉଦ୍ବେଗ। କିଡନୀ ରୋଗରେ ଆକ୍ରାନ୍ତ ଗୋଟିଏ ଗାଁ। ନୁଆଣିଆ ଭଙ୍ଗା ଚାଳଛପର ଘରେ ରହୁଥିବା ଏହି ଲୋକଙ୍କୁ ଦେଖନ୍ତୁ। ଅବୁଝା କାଗଜପତ୍ର ଭିତରୁ ମେଡିକାଲ ରିପୋର୍ଟକୁ ଖୋଜୁଥିବା ଏହି ମହିଳାଙ୍କ ଉପରେ ନଜର ପକାନ୍ତୁ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୂଷିତ ପାଣି ଓ ଅପରିଷ୍କାର ପରିବେଶ ଯୋଗୁଁ କିଡନୀ ରୋଗରେ ଆକ୍ରାନ୍ତ ଗୋଟିଏ ଗାଁ।
ଆଗରୁ ସବୁ ଠିକ୍ଠାକ୍ ଥିଲା, ପ୍ଲାଣ୍ଟ ଫ୍ଲାଣ୍ଟରେ କାମ କରିକି ପରିବାର ପୋଷୁଥିଲି, ଠିକ୍ଠାକ୍ ଥିଲା। ହଠାତ୍ 2 ବର୍ଷ ତଳେ ପାଦ ଟିକେ ଫୁଲା ହେଲା, ମେଡ଼ିକାଲ ଗଲାବେଳକୁ ଆଉ ଡାକ୍ତର ପରାମର୍ଶ କଲି। ଡାକ୍ତର କହିଲେ କିଡ଼ନୀ ତୋର ଡିଫେକ୍ଟ ଅଛି। ମେନ୍ ଆମର ଚାରିପଟେ ପ୍ଲାଣ୍ଟ ରହିଲା, ଜଳବାୟୁ ପୁରା ଦୂଷିତ ହେଇଯାଇଛି, ଆଉ ଆଇରନ୍ ପାଣି ଖାଇକି ଏ ରୋଗରେ ବେଶୀ ଆକ୍ରାନ୍ତ ହେଉଛି।
ଆମେ ତ ଏମିତି ପ୍ଲାଣ୍ଟରେ କାମ କରୁଥିଲୁ ଆଉ ରୋଜଗାର କରିକିନା ଖାଉଥିଲୁ। ସେ ପ୍ଲାଣ୍ଟ କାମ କରିକିନା ଆମେ ରୋଗ ଆକ୍ରାନ୍ତରେ ପଡ଼ିଲୁ।
ରାଜ୍ୟର ଅନ୍ୟତମ ଉନ୍ନତ ଅଞ୍ଚଳ କଳିଙ୍ଗନଗର ଶିଳ୍ପାଞ୍ଚଳ ନିକଟରେ ଥିବା ଏହି ଗାଁ ଯାଜପୁର ଜିଲ୍ଲାର ଗୋଲା ଗାଁ। ଏହି ଗାଁର ଅଧିକାଂଶ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହେବା ପରେ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ସ୍ଥାନୀୟ ସାମାଜିକ କର୍ମୀ ମଣ୍ଟୁ ଦାସଙ୍କ ଆବେଦନର ଶୁଣାଣି କରି ତୁରନ୍ତ ଆକ୍ରାନ୍ତଙ୍କ ଚିକିତ୍ସା କରିବା ପାଇଁ ସିଡିଏମ୍ଓଙ୍କ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଧନ୍ୟବାଦ, କୃତଜ୍ଞତା ଜଣାଇବି ମାନ୍ୟବର ହାଇକୋର୍ଟକୁ। ଆମର ଯେଉଁ ପ୍ରାର୍ଥନା ଥିଲା, ସେ ପ୍ରାର୍ଥନା ଗ୍ରହଣ କରିଛନ୍ତି। ଆମେ ମାଗିଥିଲୁ ଗୋଟେ ଇନକ୍ୱାରି କରାଯାଉ, କ'ଣ ପାଇଁ ଲୋକମାନଙ୍କୁ କିଡ଼ନୀ ରୋଗ ହେଉଛି ଏବଂ ଲୋକମାନଙ୍କୁ ହେଲ୍ଥ ସର୍ଭିସ୍ ଯୋଗାଇ ଦେବା ପାଇଁ ଆମେ ପ୍ରେୟାର କରିଥିଲୁ। ମାନ୍ୟବର ହାଇକୋର୍ଟ ଯାଜପୁର ସିଡିଏମ୍, ଯାଜପୁର କଲେକ୍ଟରଙ୍କୁ 10 ଦିନ ଭିତରେ ଏ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଗୋଟେ କ୍ୟାମ୍ପ ଗଠନ କରି ଯୋଗାଇ ଦେବା ପାଇଁ ହେଲ୍ଥ କେୟାରକୁ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ଆମେ ଗୋଟେ କନଷ୍ଟିଟ୍ୟୁଟ୍ କରୁଛୁ କମିଟି, ଯେଉଁ କମିଟିରେ ଜଣେ ମେଡ଼ିସିନ ସ୍ପେଶାଲିଷ୍ଟ ରହିବେ, ଆମର ଏପିଡେମୋଲୋଜିଷ୍ଟ ରହିବେ, ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଅଫିସର ରହିବେ, ତାର ନୋଡ଼ାଲ ପର୍ସନ୍ ରହିବେ ଡିଷ୍ଟ୍ରିକ୍ଟ ପବ୍ଲିକ୍ ହେଲ୍ଥ ଅଫିସର, ଆମର ADPHO, DC ଯେଉଁମାନେ ଡିଜିଜ୍ କଣ୍ଟ୍ରୋଲ ପାଇଁ ଯିଏ ଅଛନ୍ତି। ଏ ଚାରିଜଣ ନେଇକି ଆମେ ଗୋଟେ କମିଟି ତିଆରି କରୁଛୁ। ସେମାନେ ଆଗାମୀ 2 ଦିନ ଭିତରେ ସେ ପର୍ଟିକୁଲାର ଗାଁକୁ ଭିଜିଟ୍ କରିବେ। ତାପରେ ଆମେ 10 ଦିନ ଭିତରେ ଆମେ ରିପୋର୍ଟ ତିଆରି କରିକି ଗୋଟେ ଦେବୁ।
କେଉଁଠି ଦୂଷିତ ପାଣି ତ ପୁଣି କେଉଁଠି ଲାଇଫଷ୍ଟାଇଲ। କିଡନୀ ପାଇଁ ବିପଦ ବଢ଼ାଉଛି ସୁନ୍ଦର ସ୍ୱାସ୍ଥ୍ୟ ନିଶା। ଅଭିନେତା ରୁଦ୍ର ନିଜକୁ ଫିଟ୍ ରଖିବା ପାଇଁ ଜିମ୍ରେ ଝାଳ ବୁହାନ୍ତି। ଶରୀରର ପ୍ରୋଟିନ୍ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେ ପ୍ରୋଟିନ୍ ପାଉଡର ବି ଖାଆନ୍ତି, କିନ୍ତୁ ଆବଶ୍ୟକତା ମୁତାବକ। ବିଶେଷଜ୍ଞଙ୍କ କହିବା ହେଲା, ଅଳ୍ପ ପରିଶ୍ରମରେ ବଡି ବିଲ୍ଡର ହେବାର ନିଶାରେ ପଡ଼ି ଅନେକ ପ୍ରୋଟିନ୍ ପାଉଡର ଖାଉଛନ୍ତି, ଯାହା ସେମାନଙ୍କ କିଡନୀ ଉପରେ ଖରାପ ପ୍ରଭାବ ପକାଉଛି।
ଆମ ମାର୍କେଟରେ ସପ୍ଲିମେଣ୍ଟର 80% ବ୍ଲାକ୍ ମାର୍କେଟ, ମାନେ ଡୁପ୍ଲିକେଟ୍ ଆସେ, ସେକେଣ୍ଡ ଲେଭେଲର ଆସେ। ତ ତାକୁ ବି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ବହୁତ ଜଣ କୁହନ୍ତି, "କମ୍ ଟଙ୍କା ଅଛି, ଖାଇଦେ", ଇଏ ସେ। ସେଇଟା ଭୁଲ। ଆପଣ ଜେନୁଇନ୍ ଜିନିଷ ଖାଆନ୍ତୁ। ଆପଣ ଦେଖନ୍ତୁ, ଆପଣ ଯେଉଁ ଜିନିଷଟା ଖାଉଛନ୍ତି ନିଜ ବଡ଼ି ପାଇଁ, ଆଉ କାହା ପାଇଁ ନୁହଁ। ତ ଓରିଜିନାଲ୍ ପ୍ରୋଟିନ୍ ଦେଖିବା, ଖାଇବା, ଭଲ ଜେନୁଇନ୍ ଜାଗାରୁ ଆଣିବା, କାଲକୁଲେସନ୍ କରିବା।
ବହୁତ ପ୍ରୋଟିନ୍ ଖାଦ୍ୟ ଖାଉଛନ୍ତି, କାର୍ବୋହାଇଡ୍ରେଟ୍ କମ୍ ଖାଉଛନ୍ତି, ଏକ୍ସରସାଇଜ୍ କରୁଛନ୍ତି। ଏକ୍ସରସାଇଜ୍ ବି ଏମିତି ଆପଣଙ୍କ ବଡ଼ିକୁ, ମସଲକୁ ଇଞ୍ଜୁରି କରିବ। ତା ସହିତ ଆପଣ ଯଦି ପ୍ରୋଟିନ୍ ଖାଦ୍ୟ ଅଧିକା ଖାଇବେ, କିଡ଼ନୀ ତାକୁ ଡାଇଜେଷ୍ଟ କରିକି ବାହାର କରିପାରିବ ନାହିଁ। ସେଥିପାଇଁ ଆପଣ ଦେଖିବେ, ଏଇ ଯେଉଁ ହାଇ ପ୍ରୋଟିନ୍ ଡାଏଟ୍ ଆଉ ହେଭି ଏକ୍ସରସାଇଜ୍ କରିବା ଲୋକଙ୍କ କ୍ଷେତ୍ରରେ ମଧ୍ୟ କିଡ଼ନୀ ରୋଗ ହେବାର ସମ୍ଭାବନା ଯଥେଷ୍ଟ ଅଛି।
ଦେହ ବିନ୍ଧାଛିଟିକା ହେଲେ ଆମେ ଡାକ୍ତରଙ୍କ ବିନା ପରାମର୍ଶରେ ପେନ୍ କିଲର ଔଷଧ ଖାଇବାର ଅଭ୍ୟାସ ରହିଛି, କିନ୍ତୁ ଏସବୁ ନିୟମିତ ଖାଇଲେ କିଡନୀ ନଷ୍ଟ ହୋଇପାରେ। ଏଥିସହ ଧୂମପାନ କରୁଥିବା ଲୋକଙ୍କୁ ସଜାଗ କରିଦେଇଛନ୍ତି ନେଫ୍ରୋଲୋଜି ବିଶେଷଜ୍ଞ।
ଯେଉଁମାନେ ବୟସ୍କ ବ୍ୟକ୍ତି, ଡାଇବେଟିସ୍ ଯାହାର ଅଛି, ବ୍ଲଡ଼ ପ୍ରେସର ଅଛି କିମ୍ବା କିଡ଼ନୀ କିମ୍ବା ହାର୍ଟ ରୋଗ ଅଛି, ସେଇ ବ୍ୟକ୍ତି ନିଶ୍ଚିତ ଭାବରେ ସେମାନେ ପେନ୍ କିଲର୍ ଏଭଏଡ଼ କରିବା ଉଚିତ, କାରଣ ଗୋଟିଏ ଟ୍ୟାବଲେଟ୍ରେ ମଧ୍ୟ ଆପଣଙ୍କ କିଡ଼ନୀ ଖରାପ ହେଇପାରେ।
ଦୀର୍ଘଦିନ ଧରି ଡାଇବେଟିସ୍ ଥିବା ଲୋକଙ୍କର ମଧ୍ୟ କିଡନୀ ନଷ୍ଟ ହେବା ଆଶଙ୍କା ରହିଛି। ତେଣୁ ନିୟମିତ ସୁଗାର ପରୀକ୍ଷା କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଦିନକୁ ଦିନ ବଦଳୁଥିବା ଲାଇଫଷ୍ଟାଇଲ ବି କିଡନୀ ନଷ୍ଟ କରିପାରେ ବୋଲି ବିଶେଷଜ୍ଞଙ୍କ ମତ। ଯାଜପୁରରୁ ଅନିଲ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଅନୁପ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।